ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଶୁଚौ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାସନମାତ୍ମନଃ ନାତ୍ୟୁଚ୍ଛ୍ରିତଂ ନାତିନୀଚଂ ଚୈଳାଜିନ କୁଶୋତ୍ତରं ତତ୍ରେକାଗ୍ରଂ ମନଃ କୃତ୍ୱା ଯତଚିତ୍ତେନ୍ଦ୍ରିୟକ୍ରିୟଃ ଉପବିଶ୍ୟାସନେ ଯୁଞ୍ଜାତ୍ ଯୋଗମାତ୍ମବିଶୁଦ୍ଧୟେ।
ଯୋଗୀ ବ୍ୟକ୍ତି ପବିତ୍ର ସ୍ଥାନରେ କ୍ରମଶଃ କୁଶ, ମୃଗ ଚର୍ମ ଓ ବସ୍ତ୍ର ଦ୍ୱାରା ରଚିତ, ପୁଣି ଅତିଶୟ ଉଚ୍ଚ ବା ନୀଚ ହୋଇନଥିବା ଆସନ ସ୍ଥାପନ କରି ସେଥିରେ ଅଚଳ ରହି ଯୋଗାଭ୍ୟାସ କରିବେ। କାରଣ ଆସନ ଅତି ଉଚ୍ଚ ହେଲେ ପତନର ଭୟ ତଥା ଅତି ନୀଚ ହେଲେ ଭୂମି ଓ ପାଷାଣାଦିର ସମ୍ପର୍କରୁ ବାତ କଫାଦି ପୀଡ଼ାର ସମ୍ଭାବନା ରହେ। ସେ ଯୋଗୀ ଆତ୍ମଶୁଦ୍ଧିର ନିମନ୍ତେ ନିଜ ଚିତ୍ତ ଓ ଇନ୍ଦ୍ରିୟଗଣଙ୍କୁ ଜୟ କରି ତଥା ମନକୁ ଏକାଗ୍ର ରଖି ଯୋଗାଭ୍ୟାସ କରିବେ।